ଓକିଲଙ୍କ 2 ମାସର ଆନ୍ଦୋଳନରେ ଛଟପଟ ହେଉଛନ୍ତି କଏଦୀ। କାରାଗାରରେ ରହିବାକୁ ଜାଗା ନାହିଁ। ଯେତିକି ରହିବା କଥା ତାଠାରୁ 3 ଗୁଣ ହେଲେଣି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନ ହୋଇପାରୁନି, ଯାହାଫଳରେ ଜେଲ୍ ହିଁ ପାଲଟିଛି ବିଚାରାଧୀନ ଶହ ଶହ କଏଦୀଙ୍କ ଠିକଣା। ଦେଖନ୍ତୁ ଜେଲ୍ରେ କେମିତି ଦିନ କାଟୁଛନ୍ତି ବିଚାରାଧୀନ କଏଦୀ।
ସମ୍ବାଦରେ ପ୍ରକାଶିତ ଏହି ଫଟୋ ହିଁ ବୟାନ କରୁଛି ଓକିଲଙ୍କ ଆନ୍ଦୋଳନ ଜେଲଗୁଡ଼ିକରେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି। କଏଦୀମାନେ ଏଭଳି ଅବସ୍ଥାରେ ତଳେ ଶୋଇ ରହିଛନ୍ତି ଯେ ଏଠି ସୋରିଷଟିଏ ପଡ଼ିବାକୁ ଜାଗାଟିଏ ନାହିଁ। ଯାଜପୁର ଟାଉନ ଜେଲରୁ କଏଦ ହୋଇଥିବା ଏହି ଚିତ୍ର ଊଣା ଅଧିକ ସାରା ରାଜ୍ୟର ସ୍ଥିତି ବୟାନ କରୁଛି। କୋର୍ଟ ବନ୍ଦ, ଜେଲରେ ଭିଡ଼, କାରାଗାରକୁ କଏଦୀ ବୋଝ। ଆଉ ଇଏ ହେଉଛି ରଗଡ଼ିରେ ଥିବା ଯାଜପୁର ରୋଡ ଉପକାରାଗାରର ସିସିଟିଭି ଚିତ୍ର। ଛୋଟ ଛୋଟ କୋଠରୀ ଭିତରେ ପଡ଼ି ରହିଛନ୍ତି ଶହ ଶହ କଏଦୀ। ତଳେ ଚଦର ବିଛାଇ ଶୋଇ ରହିଥିବା ଏହି କଏଦୀଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନାହିଁ, କାରଣ ଜେଲରେ ସ୍ଥାନ ସୀମିତ ଏବଂ ଜେଲରୁ ବାହାରିବାର ବାଟ ବନ୍ଦ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନରେ ଯିବା ବି ସମ୍ଭବ ହେଉନି। ଏଭଳି ସ୍ଥିତିରେ କୌଣସି ଚାରା ନ ପାଇ ଏମିତି ପଡ଼ି ରହିଛନ୍ତି।
ଆମର ଏହାର କାପାସିଟି 176, କିନ୍ତୁ ବର୍ତ୍ତମାନ ରହୁଛନ୍ତି 520 ଜଣ। ସ୍ୱାଭାବିକ ଟିକେ ଅସୁବିଧା ହେବ।
ଯାଜପୁର ରୋଡ ଜେଲର କ୍ଷମତା ହେଉଛି 176, ହେଲେ ଏବେ ଅଛନ୍ତି 520 ଜଣ କଏଦୀ। ଏଥିରୁ 495 ଜଣ ବିଚାରାଧୀନ କଏଦୀ, ଅବଶିଷ୍ଟ 25 ଜଣ ସଜା କାଟୁଥିବା କଏଦୀ। ଆଉ ଏମାନଙ୍କ ଭିତରେ 10ରୁ 15 ଜଣ ହତ୍ୟା ଭଳି ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବଡ଼ କଥା ହେଉଛି, ବିଚାରାଧୀନ 495 ଜଣ କଏଦୀଙ୍କ ମଧ୍ୟରେ 30 ଜଣ ମଦ ଜବତ ଭଳି ଛୋଟିଆ ଅବକାରୀ ମାମଲାରେ ଜେଲରେ ଅଛନ୍ତି। ସେହିପରି ଗଣ୍ଡଗୋଳ, ଝଗଡ଼ା ଭଳି ଛୋଟମୋଟ ମାମଲାରେ ଜେଲରେ ଅଛନ୍ତି 18 ଜଣ। ଏମିତିକି 2 ଜଣ ଛୋଟ ପିଲା ମାଙ୍କ ସହ ଜେଲରେ କଏଦ ହୋଇଛନ୍ତି।
ଟାଉନ ଜେଲରେ 1/9ରେ ସେଇଟା ପାଚେରୀ ଭୁଶୁଡ଼ିବା ଯୋଗୁରୁ ଆମର 156 ଜଣ ହାଜତ ଆସାମୀ ଆମର ଜେଲକୁ ସିଫ୍ଟ ହେଇଥିଲା, ଆସିକି ଅଛନ୍ତି। ତାପରେ ବିଭିନ୍ନ ଆଇନଜୀବୀମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବିଭିନ୍ନ ଥାନାରୁ ଆମ ଜେଲରେ ଆସି ସେମାନେ ସବୁ ରହୁଛନ୍ତି।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜାମିନ ହୋଇପାରୁନି, ଯାହା ଫଳରେ ଜେଲ୍ ହିଁ ପାଲଟିଛି ବିଚାରାଧୀନ ଶହ ଶହ କଏଦୀଙ୍କ ଠିକଣା। ଏଭଳି ସ୍ଥିତିରେ ଜେଲ୍ ଭିତରେ କଏଦୀ ବିନା ଦଣ୍ଡବିଧାନରେ ସଜା କାଟୁଛନ୍ତି ଏବଂ ବାହାରେ ପରିବାର ଲୋକ ଛଟପଟ ହେଉଛନ୍ତି।
ତାକୁ ଆଜ୍ଞା ଜେଲ୍ ଆଣିକି ବହୁତ ଦିନ ହେଲା ରଖିଲେଣି। ଆଉ ବର୍ତ୍ତମାନ ଚାଲିଛି ଓକିଲମାନଙ୍କର ଷ୍ଟ୍ରାଇକ୍, ସେଇଥିପାଇଁ କିଛି ହେଇପାରୁନି। ଆଉ ଆମେ ଆସୁଛୁ, ତିନିଥର ଆସିକି ଫେରିଗଲୁଣି।
ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଯାଜପୁର ରୋଡ ଜେଲର ସ୍ଥିତି ସାରା ଓଡ଼ିଶାର ବିଭିନ୍ନ ଜେଲର ସ୍ଥିତି ବୟାନ କରୁଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।